କେନ୍ଦ୍ରାପଡ଼ା ଏଥର ହାଇ ଭୋଲ୍ଟେଜ ଆସନ ବୋଲି କୁହାଯାଉଛି। ସାରା ରାଜ୍ୟର ନଜର କେନ୍ଦ୍ରାପଡ଼ା ଉପରେ। ସବୁ ଦଳ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କେନ୍ଦ୍ରାପଡ଼ା ନିର୍ବାଚନ ହେବାକୁ ଯାଉଛି। ସବୁ ଦଳ ବର୍ତ୍ତମାନ ନିଜର ହେଭି ୱେଟ୍ଙ୍କ ସହିତ ଡେରା ପକାଇଛନ୍ତି କେନ୍ଦ୍ରାପଡ଼ାରେ, କାରଣ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆଜି ସରିଯିବ ପ୍ରଚାର ଅଭିଯାନର ସମୟାବଧି ସରିଯିବ। ତେଣୁ ଶେଷ ପର୍ଯ୍ୟାୟରେ ସବୁ ଦଳ ବର୍ତ୍ତମାନ ଜୋରସୋରରେ ପ୍ରଚାର ଅଭିଯାନକୁ ଚଲାଇଛନ୍ତି କେନ୍ଦ୍ରାପଡ଼ାରେ। ଏବଂ ଆଜି କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରୋଡ୍ ଶୋ କରୁଛନ୍ତି। ଗତକାଲିଠାରୁ ମାରାଥନ ରୋଡ୍ ଶୋ କରୁଛନ୍ତି ନବୀନ ଏବଂ ତାଙ୍କୁ ବିପୁଳ ଜନସମର୍ଥନ ମଧ୍ୟ ମିଳୁଛି। କିଭଳି ରହିଛି ନବୀନଙ୍କର ରୋଡ୍ ଶୋକୁ, କିଭଳି ଭାବେ ଜନସମର୍ଥନ ମିଳୁଛି, କିଭଳି ଭାବେ ସାଧାରଣ ଜନତାଙ୍କର ରହିଛି ଅନୁଭୂତି ନବୀନଙ୍କୁ ନେଇକି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଆଳି, ସେଠାରେ ଅଛନ୍ତି ଆମର ରିପୋର୍ଟର ଅଛନ୍ତି ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଜି ମଧ୍ୟ କେନ୍ଦ୍ରାପଡ଼ାରେ ମାରାଥନ ରୋଡ୍ ଶୋ କରୁଛନ୍ତି ନବୀନ ଏବଂ ଯାହା ସୂଚନା ରହିଛି ଆଉ କିଛି ସମୟ ମଧ୍ୟରେ ଆଳିରେ ମଧ୍ୟ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ଭୋଟରମାନଙ୍କୁ ଉଦ୍ବୋଧନ ଦେବେ ଏବଂ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରିବେ। ଆଳି କଥା ଯଦି ଆମେ କହିବା, କ'ଣ ରହିଛି ସୂଚନା, କେତେବେଳେ ଆଳିରେ ପହଞ୍ଚିବ ନବୀନଙ୍କ ରୋଡ୍ ଶୋ ଏବଂ ଏଇ ରୋଡ୍ ଶୋକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆଳିର ସାଧାରଣ ବାସିନ୍ଦା?
ଦେଖନ୍ତୁ ଏଲିନା, 12ଟା 5 ସମୟରେ ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ପାତ୍ରପୁରରୁ ସିଧାସଳଖ ଏଠାରେ ରୋଡ୍ ଶୋ ଆରମ୍ଭ ହେବ ଏବଂ ବିଭିନ୍ନ ସ୍ଥାନରେ, ଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏହି ରୋଡ୍ ଶୋ କରାଯିବ। ଏଠାରେ ଯେଉଁ ପ୍ରାର୍ଥୀ ରହିଛନ୍ତି ପ୍ରତାପ ଦେବ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ରହିଛନ୍ତି ଆପଣ ଜାଣିଥିବେ ଅନୁଭବ, ତାଙ୍କ ପାଇଁ ଦଳର ସଭାପତି ପ୍ରଚାର କରିବେ ଏବଂ ନିବେଦନ କରିବେ, ଭୋଟ ପାଇଁ ନିବେଦନ କରିବେ ଏଇ ଯେଉଁ ଆଳିବାସୀଙ୍କୁ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ଆଳି ବାସିନ୍ଦା ଏବଂ ଅନ୍ୟ ଅଞ୍ଚଳରୁ ମଧ୍ୟ ଆସିଛନ୍ତି ଏଠାରେ କାର୍ଯ୍ୟ କରିବା ପାଇଁ। କେମିତି ଦେଖୁଛନ୍ତି ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପ୍ରଚାର କରୁଛନ୍ତି, ଆପଣ ତ କୁଚିଣ୍ଡାରେ ବି ବିଧାୟକ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର, ଆପଣ ଆଳି ଆସିଛନ୍ତି, ତ ଏଠାର ମାହୋଲ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ହୃଦୟସ୍ପର୍ଶୀ, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଏଠି ଲୋକଙ୍କ ମନ ଭିତରେ ଏମିତି ମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମାନେ ତାଙ୍କର ସମାନ ସ୍ନେହ ରହୁଛି, ମୁଁ ଦେଖିକିରି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଛି। ଏଇଟା ମୋର ପାଇଁ ଗୋଟେ ଗର୍ବ ଲାଗୁଛି ଏଠି ଯେ ମାନେ ଏଭଳିଆ ଗୋଟେ ଦଳର କର୍ମୀ ହେଇଛି, ଏଭଳିଆ ଦଳରୁ ଗୋଟେ ବିଧାୟକ ଭାବରେ ପ୍ରାର୍ଥୀ ଲଢ଼ିବାର ଗୋଟେ ମୋତେ ଏ ବର୍ଷ ସୁଯୋଗ ବି ମିଳିଥିଲା। ନିଶ୍ଚିତ ଭାବରେ ଗ୍ରହଣୀୟତା ବଢ଼ିଛି ଲୋକଙ୍କର ପ୍ରତି, ଆଗ୍ରହ ବଢ଼ିଛି, ବହୁତ ଖୁସି ଲାଗୁଛି।
କୁଚିଣ୍ଡାରେ ତ ନିର୍ବାଚନ ସରିଛି, ଏବେ ଆଳିରେ ନିର୍ବାଚନ ହେବ, ଆଜି ହେଉଛି ଶେଷ ପର୍ଯ୍ୟାୟ। କୁଚିଣ୍ଡା ମାହୋଲ ଏବଂ ଆଳିର ମାହୋଲ ଭିତରେ କ'ଣ ତଫାତ ଦେଖୁଛନ୍ତି?
ଏଠି ଆଜ୍ଞା ଦେଖିକିରି ପୁରା ସତରେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଏଭଳିଆ ବି ଲୋକ ମାନେ ମୁଖ୍ୟମନ୍ତ୍ରୀଙ୍କର ମାନେ ଏତେ ତାଙ୍କୁ ଗ୍ରହଣ କରୁଛନ୍ତି, ଆଦର କରୁଛନ୍ତି।
ଆଲୋଚନା କରିବା ଯେଉଁଭଳି ଭାବେ ଦେଖିବା, ଯେହେତୁ ଆଜି ଶେଷ ଦିନ ପ୍ରଚାର ଏବଂ ପ୍ରଚାରରେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ସାମିଲ ହେଇଛନ୍ତି, ଆଳି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ, କିଭଳି ଦେଖୁଛନ୍ତି ଏଇ ଯେଉଁ ପ୍ରଭାବ କେତେ ରହିବ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆଳି ନିର୍ବାଚନ ମଣ୍ଡଳୀ 3 ଦିନ ଧରିକି ମୁଁ ଏଠି ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରତାପ କିଶୋର ଦେବ, ତାଙ୍କ ସହିତ ବିଭିନ୍ନ ଏରିଆ ଗସ୍ତ କରୁଛି। ଯେମିତି ଗୋଟେ ମହଲ ଲାଗୁଛି ଏକତରଫା ଅଛି, ବିରୋଧୀ ଦଳ ଏଠି ଶୋଇପଡ଼ିଛି, ମୁକାବିଲା କରିବାରୁ ସକ୍ଷମ ନାହିଁ, ପୁରା ଶୋଇପଡ଼ିଛନ୍ତି। କାଲି ଆମେ ବର୍ଷା ପ୍ରିୟଦର୍ଶିନୀଙ୍କ ରୋଡ଼ ଶୋ ଥିଲା, ଆକାଶ ନାୟକଙ୍କ ରୋଡ଼ ଶୋ ଥିଲା ଏବଂ ଆମେ ଯେଉଁ ଯେଉଁ ପଞ୍ଚାୟତ ଯାଇଛୁ, ଯେଉଁ ଯେଉଁ ପଞ୍ଚାୟତରେ ଗତଥର ଆମର ମାଇନସ୍ ଥିଲା ଆଳିରେ, ଏବଂ ସେ ପଞ୍ଚାୟତରେ ଯେଉଁଭଳି ଭାବରେ ବିପୁଳ ସମର୍ଥନ ମିଳିଥିଲା କାଲି, ତାକୁ ଦେଖିକି ମୁଁ ଅଦ୍ଭୁତ ହେଇଯାଇଥିଲି। ଘରେ ଘରେ ଲୋକ ବାହାରି ଆସିଛନ୍ତି ରାସ୍ତା ଉପରକୁ ଏବଂ ନିଷ୍ପତ୍ତି ନେଇସାରିଛନ୍ତି ଯେ ସେମାନେ ବିଜୁ ଜନତା ଦଳ ସାଙ୍ଗରେ ରହିବେ। ପ୍ରତାପ ଦେବଙ୍କ ସାଙ୍ଗରେ ଯେଉଁ ଗତଥର ହାରି ଯାଇଥିଲେ ପ୍ରତାପ ଦେବ 3500 ଭୋଟରେ, ମୁଁ ଭାବୁଛି 30ରୁ 35 ହଜାର ଭୋଟରେ ଏଥର ଜିତେଇକି କେନ୍ଦ୍ରାପଡ଼ାରେ ଇତିହାସ ସୃଷ୍ଟି କରିବ ଆଳିବାସୀ ଏଥର, ଏବଂ ସେ ପାଇଁ ଶପଥ ନେଇଛନ୍ତି ଭଳି ଲାଗୁଥିଲା। ଏବଂ ବିରୋଧୀ ଦଳର କୌଣସି 3 ଦିନ ଧରିକି ମୁଁ ଦେଖୁଛି ତାଙ୍କର କୌଣସି ମୁଭମେଣ୍ଟ ହିଁ ନାହିଁ, ସେମାନେ ଅଲରେଡ଼ି ଶୋଇପଡ଼ିଲେଣି, ହାର ପରାଜୟ ସ୍ୱୀକାର କରିସାରିଲେଣି।
ସାଂସଦ ପାଇଁ କେମିତି ଦେଖୁଛନ୍ତି? ସାଂସଦ ଅନୁଭବ ଯେହେତୁ ଛିଡ଼ା
ଯାହା ଭୋଟ ଏଇଠି ପ୍ରତାପ ଦେବ ପାଇବେ ତାଠୁ ବୋଧେ 500 ଭୋଟ ଅଧିକ ବି ପାଇପାରନ୍ତି ଅନୁଭବ ମହାନ୍ତି। ଏବଂ ଯେଉଁ କଥା ଗଣମାଧ୍ୟମରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ଏଠି ଲୋକମାନେ ଦୁଇଟି ଭୋଟ ଦେବେ ଶଙ୍ଖରେ, ଗୋଟେ କେନ୍ଦ୍ର ପାଇଁ, ଗୋଟେ ରାଜ୍ୟ ପାଇଁ, ଏବଂ ଦୁଇଟି ହିଁ ଶଙ୍ଖରେ ପଡ଼ିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆମେ ଦେଖିବା ବୟସ୍କ ଲୋକ ଜଣେ ଅଛି। ମଉସା, ଆପଣ ଆସି ଏଠି ଅପେକ୍ଷା କଲେଣି ବହୁତ ସମୟ ଧରିକି, ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ?
ଏ ଆନନ୍ଦ କାହିଁରେ କ'ଣ ଆଉ। ହଁ,
କେମିତି ଅନୁଭବ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛନ୍ତି?
ଆଉ ତାଙ୍କୁ ଅପେକ୍ଷା କରୁଛୁ, ଆଉ କାମ କ'ଣ ଆମର?
ନିଶ୍ଚିତ ଭାବରେ ଖରାରେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏ ହେଉଛି ମାହୋଲ ଆଳି ପାତ୍ରପୁରର, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ଏଠାରେ ବିଜୁ ଜନତା ଦଳର କର୍ମୀ, ସାଧାରଣ ଲୋକ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସମସ୍ତେ ଆଜି ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବେ। ଏବଂ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ଅନୁଭବ ଏବଂ ପ୍ରତାପ ଦେବ, ଏଇ ଦୁଇ ଜଣଙ୍କ ପାଇଁ ଆଜି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏଲିନା।
ଚିତ୍ତରଞ୍ଜନ, ଯେଭଳି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଆଳିରେ ଜନସମାଗମ ହୋଇଛି, ସମସ୍ତଙ୍କର ଅପେକ୍ଷା କେତେବେଳେ ବିଜେଡି ସୁପ୍ରିମୋ ନବୀନ ନିଜର ହାଇଟେକ୍ ବସ୍ ମାଧ୍ୟମରେ ଆସି ପହଞ୍ଚିବେ ଏବଂ ଗୋଟିଏ ଥର ସୁଯୋଗ ପାଇବେ ସାଧାରଣ ଜନତା ତାଙ୍କୁ ଦେଖିବା ପାଇଁ। ବିଜେଡି ଶିବିର ତ ବେଶ ଚଳଚଞ୍ଚଳ ଏବଂ ସେମାନେ ବେଶ ଆଶାବାଦୀ ଯେ ଅଛନ୍ତି ସାଂସଦ ପ୍ରାର୍ଥୀ, ବିଜେଡିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନେ ବାଜିମାତ କରିବେ ଏବଂ ସାଧାରଣ ଜନତା ମଧ୍ୟ ଅନେକ ସଂଖ୍ୟାରେ ସେଠାରେ ସମାଗମ ହୋଇଛନ୍ତି। କିନ୍ତୁ ଚିତ୍ତରଞ୍ଜନ, ଗତକାଲିଠାରୁ ଆମେ ଲଗାତାର କେନ୍ଦ୍ରାପଡ଼ାରେ କେଉଁଭଳି ଭାବେ ରୋଡ୍ ଶୋ ଚାଲିଛି ତାର ଚିତ୍ର ଆମେ ଦେଖୁଛୁ ଏବଂ ପ୍ରତି ସ୍ଥାନରେ ଆମେ ଦେଖୁଛୁ ମହିଳାମାନଙ୍କର ଅନେକ ସଂଖ୍ୟାରେ ଏକାଠି ହୋଇଛନ୍ତି ମହିଳାମାନେ ଏବଂ ସେମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇଥର ନିର୍ବାଚନ। ଯଦି କହିବା, ପ୍ରଥମ ତିନିଟି ପର୍ଯ୍ୟାୟର ନିର୍ବାଚନରେ ବି ଯାହା କହିଛି ଅଧିକ ମହିଳା ଭୋଟର ଭୋଟ ଦେଇଛନ୍ତି। ତ ଆଳିର ଚିତ୍ର ଆପଣ ଦେଖୁଛନ୍ତି କିଭଳି, ମହିଳା କେତେ ସଂଖ୍ୟାରେ ଏକାଠି ହୋଇଛନ୍ତି, ନବୀନଙ୍କୁ ଦେଖିବେ, ନବୀନଙ୍କର ଉଦ୍ବୋଧନ ଶୁଣିବେ, ମହିଳା କର୍ମୀ, ମହିଳା ବା ସାଧାରଣ ମହିଳା କୁହନ୍ତୁ କେତେ ସଂଖ୍ୟାରେ ଏକାଠି ହୋଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳା ମାନେ ହେଉଛନ୍ତି ବିଜେଡ଼ିର ଭୋଟ ବ୍ୟାଙ୍କ। ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ମହିଳାମାନେ ମଧ୍ୟ ଏ ରାସ୍ତାରେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏଠାରେ ଅପେକ୍ଷା କରୁଛନ୍ତି, କେମିତି କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି?
ହଁ, ବହୁତ ଖୁସି ଦେଖି।
ଆମେ ବହୁତ ଖୁସି ଅଛୁ, ମୁଖ୍ୟମନ୍ତ୍ରୀ ଆମ ଏଠିକି ଆଜି ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତାପରେ ଆସନ୍ତୁ, ଦେଖାଯାଉଛି।
କେତେ ସମୟ ହେଲା ଅପେକ୍ଷା କଲେଣି?
ବହୁତ ସମୟ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛୁ, ତାର ଫଳ ମିଳିବ ଆଉ କିଛି ସମୟ ପରେ।
ତ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ତମେ କ'ଣ ଆଶା କରୁଛ? ମୁଖ୍ୟମନ୍ତ୍ରୀ ଯୋଉ ଅଳ୍ପ ଶବ୍ଦରେ ଯୋଉ ଭାଷଣ ଦିଅନ୍ତି।
ଆପଣ ବହୁତ କିଛି ଆମେ ଆଶା କରୁଛୁ, କାରଣ ସେତିକି ଭାଷଣ ଆମ ପାଇଁ ବହୁତ କିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ମହିଳାମାନେ ମଧ୍ୟ କେମିତି ଦେଖୁଛନ୍ତି ଆପଣ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପ୍ରଚାର କରିବେ?
ଆମେ ବହୁତ ଖୁସି, ଆମ କେନ୍ଦ୍ରାପଡ଼ା ଜିଲ୍ଲା ବି ଖୁସି, ଆଉ ଏ ମୁଖ୍ୟମନ୍ତ୍ରୀଙ୍କ ରାଲିରେ ଆମେ ସମସ୍ତେ ଖୁସି, ଆମେ ସବୁ ଯୁବ ସମାଜ ବି ସମସ୍ତେ ବହୁତ ଖୁସି। ଆଉ ଆମେ ବିଜେଡ଼ି ଦଳ ଏଥର ତ ଜିତିବ, ପ୍ରତାପ ଦେବ ଜିତିବ, ଆଉ ନବୀନ ବାବୁ ବି ଆମ ରାଜ୍ୟରେ ଜିତିବେ, ଆଉ ଅନୁଭବ ମହାନ୍ତି ବି ଆମ MP ହେବେ। ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ସମସ୍ତ ଖୁସି ଏବଂ ଅନୁଭବ ଏବଂ ପ୍ରତାପ ଦେବ ଏଠାରେ ବିଜୟୀ ହେବେ, ଯାହାକି ଏଠାରେ କର୍ମୀ ସମସ୍ତେ ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ସେମାନଙ୍କ ପାଇଁ ପ୍ରଚାର କରିବେ। ମହିଳାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏଠାରେ ଅପେକ୍ଷା କରୁଛନ୍ତି।
ମହିଳାଙ୍କ ଠାରୁ ନେଇ ବୟସ୍କ ଏବଂ ଯୁବବର୍ଗ ସମସ୍ତେ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ ଯେତେବେଳେ ରୋଡ୍ ଶୋ ମାଧ୍ୟମରେ ନବୀନ ଆସି ପହଞ୍ଚିବେ ଆଳିରେ, ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ଏବଂ ତାଙ୍କୁ ଭୋଟ ଭିକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା।